ସେମାନେ ବାହାସାହା ହେଇକି ପିଲା ଛୁଆ ମଧ୍ୟ କଲେଣି। ତାଙ୍କର ପାକିସ୍ତାନରେ ଆଉ କିଛି ନାହିଁ।
ସେ ଭୋଟର ଆଇଡି କାର୍ଡ, ଆଧାର କାର୍ଡକୁ ଦେଖିକି ଆମେ ଭାରତୀୟ ନାଗରିକ କହିପାରିବା ନା କହିପାରିବାନି?
ନାଇଁ, ଭାରତୀୟ ନାଗରିକତ୍ୱ ଆଇନ ଅନୁସାରେ ଭୋଟର କାର୍ଡ ହେଇଗଲେ, ଆଇଡି କାର୍ଡ ହେଲେ ନାଗରିକତ୍ୱ ତାଙ୍କୁ ଦିଆଯିବ। ଭୋଟର ଆଇଡି ପାଇଛି କିନ୍ତୁ ନାଗରିକତ୍ୱ ସାର୍ଟିଫିକେଟ୍ ପାଇନି, ଯେହେତୁ ବିଦେଶୀ। ତେଣୁ ସେଇଟା ତା ପାଇଁ ଗୋଟେ ଲିଗାଲ ଗ୍ରାଉଣ୍ଡ ନୁହେଁ, ଆଇନଗତ ବ୍ୟବସ୍ଥା ନୁହେଁ। ତାଙ୍କର ଯେତେବେଳେ ଲଙ୍ଗ ଟର୍ମ ଭିସା ହେଉ, ଯେଉଁ ଭିସାରେ ଆସିଥିବେ, ସେମାନେ ଯଦି ଏକ୍ସପାୟାର କରିଗଲା, ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ଅର୍ଥ ସେମାନେ ଆଉ ଦେଶରେ ରହିବାର ତାଙ୍କର ଆଇନଗତ ଅଧିକାର ନାହିଁ। 14ଟି ଭିସା ଦିଆଯାଏ ପାକିସ୍ତାନୀ ନାଗରିକମାନଙ୍କୁ। ଏଠି ଟୁରିଷ୍ଟ ଭିସା ନାହିଁ। ଲଙ୍ଗ ଟର୍ମ ଭିସାରେ ଜଣେ 90 ଦିନ ରହିପାରିବ ଆଟ୍ ଏ ଟାଇମ୍, ମାନେ 3 ମାସ, କିନ୍ତୁ 6 ମାସ ପର୍ଯ୍ୟନ୍ତ ରହିପାରିବ, ପୁଣି ବ୍ରେକ୍ ହେବ, ପୁଣି ଏକ୍ସଟେନସନ୍ ହେବ। ନାଗରିକତ୍ୱ ପାଇନାହାନ୍ତି ଭାରତୀୟ ନାଗରିକତ୍ୱ, ତେଣୁ ଆଇନଗତ ଭାବରେ ସେମାନେ ଡିପୋର୍ଟ ହେବେ। କେସ୍ ଟୁ କେସ୍ ଏକ୍ଜାମିନ୍ କରିବା ଉଚିତ।
ହିନ୍ଦୁମାନଙ୍କ ପାଇଁ ଯେହେତୁ ସେମାନେ ପାକିସ୍ତାନରେ ଅସୁରକ୍ଷିତ ଅଛନ୍ତି, ସେମାନଙ୍କ ପାଇଁ ଏଠି କିଛି ସ୍ପେଶାଲ ପ୍ରାବଧାନ ଅଛି?
ନାଇଁ, ସ୍ପେଶିଆଲ କିଛି ନାହିଁ, କିନ୍ତୁ ହିନ୍ଦୁମାନଙ୍କର ଲଙ୍ଗ ଟର୍ମ ଭିସାଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଘୋଷଣା କଲେ ଯେ ସେମାନେ କ୍ୟାନସଲ୍ କରିନାହାନ୍ତି, ତେଣୁ ସେମାନେ ରହିପାରିବେ।
ପେହେଲଗାମ ଘଟଣା ପରେ ଯଦି ଦେଖିବା, ପାକିସ୍ତାନୀ ନାଗରିକମାନଙ୍କୁ ଦେଶ ଛାଡ଼ିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ୟା ଭିତରେ 12 ଜଣ ଓଡ଼ିଆ ମଧ୍ୟ ରହିଛନ୍ତି, ଯେଉଁମାନେ ପାକିସ୍ତାନୀ ନାଗରିକତ୍ୱ ଏବେ ବି ମଧ୍ୟ ରହିଛି, ଆଉ ସେମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି ସେମାନେ ଭାରତ ଛାଡ଼ିବା ଲାଗି। ଆଜି ତାର ଡେଡ୍ ଲାଇନ୍ ପୁରୁଛି, ସେମାନଙ୍କୁ କୁହାଯାଇଛି ଆଜି ସୁଦ୍ଧା ଛାଡ଼ିବା ଲାଗି। କିନ୍ତୁ ୟା ଭିତରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆପଣ ବଲାଙ୍ଗୀର କଥା କୁହନ୍ତୁ କିମ୍ବା ବାଲେଶ୍ୱର କଥା କୁହନ୍ତୁ, ଏମାନେ ଦୀର୍ଘ ବର୍ଷ ଧରିକି ଆସି ରହିଲେଣି। ସେମାନଙ୍କ କହିବା କଥା ପାକିସ୍ତାନରେ ସେମାନଙ୍କର କୌଣସି ସମ୍ପର୍କୀୟ ନାହାନ୍ତି। ସେମାନଙ୍କ ପାଇଁ କ'ଣ ପ୍ରାବଧାନ ରହିବ, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଏକ୍ସପର୍ଟ ରହିଛନ୍ତି ମାନସ ବେହେରା ସାର୍, ସ୍ୱାଗତ କରୁଛି ଆପଣ। ସାର୍, ଏଇ ଯେଉଁ ଭିସା ଯେଉଁମାନଙ୍କର ଏକ୍ସପାୟରି ହେଇଯାଇଛି ସେ ତ ଭିନ୍ନ କଥା, ଯେଉଁମାନେ ଟେମ୍ପରାରୀ ଭିସାରେ ଆସିଛନ୍ତି ଆଉ ସେମାନଙ୍କୁ କୁହାହେଉଛି ଫେରିଯାଅ, ଏଇ ଯେଉଁ କେସ୍ରେ ସାର୍ କେମିତି ପଦକ୍ଷେପ ନିଆଯିବ?
ପେହେଲଗାଁଓ ପର୍ଯ୍ୟଟକମାନଙ୍କ ଉପରେ ବର୍ବୋଚିତ ହତ୍ୟା ପରେ ଭାରତ ସରକାର ନିରାପତ୍ତା ଦୃଷ୍ଟିରୁ ଗୋଟେ ପ୍ରିଭେଣ୍ଟିଭ୍ ମେଜର ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ଯେଉଁମାନେ ପାକିସ୍ତାନୀ ନାଗରିକ ଭାରତବର୍ଷରେ ବିଭିନ୍ନ କାରଣରୁ ଅଛନ୍ତି, ତାଙ୍କର ଭିସା ସବୁ କ୍ୟାନସଲ୍ ହେଇଗଲା 27 ତାରିଖ ପର୍ଯ୍ୟନ୍ତ। କେବଳ ମେଡ଼ିକାଲ ଭିସା 29 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି, ତାପରେ ସେମାନେ ଯିବେ। ଏବଂ ତିନିଟା ଏଥିରେ ବ୍ୟତିକ୍ରମ ହେଇଛି। ଗୋଟେ ହେଉଛି ଲଙ୍ଗ ଟର୍ମ ଭିସା ହିନ୍ଦୁମାନଙ୍କ ପାଇଁ, ଆଉ ଗୋଟେ ହେଉଛି ଡିପ୍ଲୋମାଟିକ୍ ଭିସା, ଏବଂ ଯେଉଁଟା ସରକାର ଅନୁମୋଦନ ଦେବେ ସେମାନେ ରହିପାରିବେ। ତେଣୁ 14ଟି ଭିସା ଦିଆଯାଏ ପାକିସ୍ତାନୀ ନାଗରିକମାନଙ୍କୁ। ଏଠି ଟୁରିଷ୍ଟ ଭିସା ନାହିଁ। ତେଣୁ ଏଇଟା ସରକାରଙ୍କର ପଦକ୍ଷେପ। ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି, ସେମାନେ ତତ୍ପର କରିବେ ବା ତ୍ୱରାନ୍ୱିତ କରିବେ ପ୍ରକ୍ରିୟାକୁ। କି ୟା ଭିତରେ କେତେ ଗୁଡ଼ିଏ ମାନବିକ ଦିଗ ଦୃଷ୍ଟିକୋଣକୁ ଆସିଛି। ଓଡ଼ିଶାରେ 3ଟି କେସ୍ ଏବଂ ଆନ୍ଧ୍ରପ୍ରଦେଶରେ, ଉତ୍ତରପ୍ରଦେଶରେ ବିଭିନ୍ନ ଜାଗାରେ ହେଇଛି। ତ ସେମାନେ ଦୀର୍ଘ ଦିନ ହେଲା ବସବାସ କଲେଣି, କିଏ 30 ବର୍ଷ, କିଏ 40 ବର୍ଷ, କିଏ 20 ବର୍ଷ। ସେମାନେ ବାହାସାହା ହେଇକି ପିଲା ଛୁଆ ମଧ୍ୟ କଲେଣି। ତାଙ୍କର ପାକିସ୍ତାନରେ ଆଉ କିଛି ନାହିଁ, ନା ଘର ଅଛି, ନା ଠିକଣା ଅଛି, ନା କିଏ ଚିହ୍ନା ପରିଚୟ ଅଛି, ନା ଗଲେ ସେଠି ହେବେ। ତେଣୁ ଇଏ ଯେହେତୁ ଗୋଟେ ବ୍ୟତିକ୍ରମ, ତେଣୁ ୟାକୁ କେନ୍ଦ୍ର ସରକାର, ବିଶେଷ କରିକି ଗୃହ ମନ୍ତ୍ରଣାଳୟ ଏବଂ ବୈଦେଶିକ ମନ୍ତ୍ରଣାଳୟ କେସ୍ ଟୁ କେସ୍ ଏକ୍ଜାମିନ୍ କରିବା ଉଚିତ। ଏବଂ ତାଙ୍କ ବିରୁଦ୍ଧରେ ଯଦି ଅପରାଧିକ ଅଭିଯୋଗ ନାହିଁ ବା ତାଙ୍କର ଗତିବିଧି ସନ୍ଦେହଜନକ ନୁହେଁ ବା ସେ କୌଣସି ଥ୍ରେଟ୍ ହେଇପାରିବେ ନାହିଁ, ସେଭଳିଆ ହେବାର ପସିବିଲିଟି ନାହିଁ, ତେଣୁ ତାକୁ ସରକାର ବିଚାର କରିବା କଥା ଏବଂ ସେଗୁଡ଼ିକୁ କେସ୍ ଟୁ କେସ୍ ବିଚାର କରିକି ବିହିତ ପଦକ୍ଷେପ ମାନବୀୟ ଦୃଷ୍ଟିରୁ ନେବା କଥା। ତାକୁ ଛାଡ଼ିଦେଲେ ଆଉ ଯେତେ ଲୋକ ଅଛନ୍ତି ଟେମ୍ପୋରାରୀ ଭିସାରେ, କିଏ ଷ୍ଟୁଡେଣ୍ଟ ଭିସାରେ ଆସିଛି, କିଏ ପାଠପଢ଼ା ଭିସାରେ ଆସିଛି, କିଏ ଚାକିରି ଭିସାରେ ଆସିଛି। ତେଣୁ ଲଙ୍ଗ ଟର୍ମ ଭିସାରେ ଗୋଟେ 1946 ଯେଉଁ ଫରେନର ଆକ୍ଟ ଅଛି, ସେଇ ଆଇନ ଅନୁସାରେ ନିଷ୍ପତ୍ତି ନିଆଯାଇଛି। ତେଣୁ ସେଥିରେ ଲଙ୍ଗ ଟର୍ମ ଭିସାରେ ଜଣେ 90 ଦିନ ରହିପାରିବ ଆଟ୍ ଏ ଟାଇମ୍, ମାନେ 3 ମାସ, କିନ୍ତୁ 6 ମାସ ପର୍ଯ୍ୟନ୍ତ ରହିପାରିବ, ପୁଣି ବ୍ରେକ୍ ହେବ, ପୁଣି ଏକ୍ସଟେନସନ୍ ହେବ। ସେଇଟା ମେନଲି ୟୁଜ୍ କରନ୍ତି ମେଡ଼ିକାଲ ଭିସାରେ, ଯେଉଁମାନେ ୱାଘା ବର୍ଡ଼ର ଦେଇକି ଆସନ୍ତି ଭାରତବର୍ଷକୁ ବିଭିନ୍ନ ଗୁରୁତର ରୋଗର ଚିକିତ୍ସା ପାଇଁ, ଯେହେତୁ ପାକିସ୍ତାନରେ ସେଭଳି ଉନ୍ନତ ଚିକିତ୍ସା ବ୍ୟବସ୍ଥା ନାହିଁ। ସିଏ ଗୋଟାଏ ଦିଗ। ଏବଂ ଇଏ ଯେଉଁ କେସ୍ ଗୁଡ଼ିକ ଆମେ ଆପଣ କହିଲେ ଯେ ବଲାଙ୍ଗୀର କେସ୍ ହେଉ କି ବାଲେଶ୍ୱର କେସ୍ ହେଉ କି ଭୁବନେଶ୍ୱର କେସ୍ ହେଉ, ଏମାନେ ଅଲରେଡ଼ି ସ୍ଥାୟୀ ବୋଲି ଧରାଯିବ। ଯଦିଓ ସେମାନେ ନାଗରିକତ୍ୱ ଗ୍ରହଣ କରିନାହାନ୍ତି ଭାରତବର୍ଷର, ସେମାନେ ଆପ୍ଲାଏ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ନାଗରିକତ୍ୱ ପାଇନାହାନ୍ତି ଭାରତୀୟ ନାଗରିକତ୍ୱ, ତେଣୁ ଆଇନଗତ ଭାବରେ ସେମାନେ ଡିପୋର୍ଟ ହେବେ, ପ୍ରତ୍ୟାବର୍ତ୍ତନ ହେବେ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମାନବୀୟ ଦୃଷ୍ଟିକୋଣରୁ ଯେହେତୁ ଅଲରେଡ଼ି ସେଟଲ୍ ଏବଂ ଭାରତର ଗୋଟେ ପାର୍ଟ ହେଇକି ପରିବାର କରିଦେଇ ସାରିଲେଣି, ତାଙ୍କ ପିଲା ଛୁଆ ଯିବେ ନାହିଁ, ସିଏ ଯିବେ।
ଇଏ ଗୋଟେ ଅଦ୍ଭୁତ ପରିସ୍ଥିତି ହେଉଛି ଭାରତବର୍ଷର ଅଲଗା ଜାଗାରେ ଥିବ।
ସାର୍, ଯେଉଁ କଥା କହିଲେ, ସେମାନେ ଯେତେବେଳେ ନାଗରିକତ୍ୱ ପାଇନାହାନ୍ତି, ଏବେ ବି ସେମାନେ ପାକିସ୍ତାନୀ ନାଗରିକ ହିସାବରେ ପରିଗଣିତ ହେଉଛନ୍ତି, ଯଦିଓ ବିବାହ କରି ଏଠି ରହିଲେଣି। କିନ୍ତୁ ସେମାନଙ୍କର ସାର୍ ଆଧାର କାର୍ଡ ଅଛି, ଭୋଟର ଆଇଡି କାର୍ଡ ଅଛି, ତାକୁ ଆମେ କ'ଣ କହିବା? ସେ ଭୋଟର ଆଇଡି କାର୍ଡ, ଆଧାର କାର୍ଡକୁ ଦେଖିକି ଆମେ ଭାରତୀୟ ନାଗରିକ କହିପାରିବା ନା କହିପାରିବାନି?
ନାଇଁ, ଭାରତୀୟ ନାଗରିକତ୍ୱ ଆଇନ ଅନୁସାରେ ଭୋଟର କାର୍ଡ଼ ହେଇଗଲେ, ଆଇଡି କାର୍ଡ଼ ହେଲେ ନାଗରିକତ୍ୱ ତାଙ୍କୁ ଦିଆଯିବ। ଯେଉଁମାନେ ବିଦେଶୀ, ତାଙ୍କର ଭାରତୀୟ ନାଗରିକ ଆଇନ ଅନୁସାରେ ଆମର ନ୍ୟାଚୁରାଲ ସିଟିଜେନ୍, ନ୍ୟାଚୁରାଲାଇଜ୍ ସିଟିଜେନ୍। ଯେଉଁ ପିଲାଟି ଏଠି ଭାରତରେ ଜନ୍ମ ନେଲା, ସେ ଗୋଟେ ସ୍ୱାଭାବିକ ନାଗରିକ ଏବଂ ବାହାରୁ ଯିଏ ଆସିବ ତାଙ୍କ ନାଗରିକତ୍ୱ ପ୍ରଦାନ କରାଯିବ, ଯାହାକୁ ଆମେ କହୁଛେ ନ୍ୟାଚୁରାଲାଇଜ୍ ସିଟିଜେନ୍। ତ ସ୍ୱାଭାବିକରଣ ପ୍ରକ୍ରିୟାରେ ସେ ନାଗରିକ ହେବ। ଏମାନେ ୟାଙ୍କ ଭିତରୁ କିଏ ନାଗରିକତ୍ୱ ଆପ୍ଲାଏ କରିଛନ୍ତି ପାଇନାହାନ୍ତି ବା କିଏ ଆପ୍ଲାଏ କରିନାହାନ୍ତି, ଆମେ କେସ୍ ଟୁ କେସ୍ ଜାଣିନାହାନ୍ତି।
ସାର୍, ଗୋଟେ ଭୋଟର ଆଇଡି କାର୍ଡକୁ ଦେଖିକି ଆମେ କ'ଣ କହିପାରିବା?
କିନ୍ତୁ ଭୋଟର ଆଇଡି ନା, ଆମେ କହିପାରିବା ସେ ଭାରତର ନାଗରିକ, ଭୋଟର ହେବା କଥା, କିନ୍ତୁ ସେ ଭୋଟର ଆଇଡି ପାଇଛି କିନ୍ତୁ ନାଗରିକତ୍ୱ ସାର୍ଟିଫିକେଟ୍ ପାଇନି ଯେହେତୁ ବିଦେଶୀ। ତେଣୁ ସେଇଟା ତା ପାଇଁ ଗୋଟେ ଲିଗାଲ ଗ୍ରାଉଣ୍ଡ ନୁହେଁ, ଆଇନଗତ ବ୍ୟବସ୍ଥା ନୁହେଁ। କିନ୍ତୁ ସରକାର ଏହାକୁ ବିଚାରକୁ ନେଇପାରିବେ ମାନବୀୟ ଦୃଷ୍ଟିକୋଣରୁ, ଯେହେତୁ ଭାରତ ପ୍ରତି ସେ ବିପଦ ଅଛି କି ନାହିଁ ତାଙ୍କ ତରଫରୁ, ତାକୁ ବିଚାର କରିକି କେସ୍ ଟୁ କେସ୍ ମୁଁ ଯାଇ କହିଲି ପ୍ରତ୍ୟେକ କେସ୍ର ମେରିଟ୍ କ'ଣ ଏବଂ ସେମାନେ ଅପରାଧିକ କାର୍ଯ୍ୟକ୍ରମ ଅଛି କି ଅତୀତରେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି କି, ଏ ସବୁକୁ ବିଚାର କରିକି ଏଇ ଯେଉଁ କେସ୍ ଗୁଡ଼ିକ ସରକାର ନିଷ୍ପତ୍ତି ନେବା ଉଚିତ, ଯାହାଫଳରେ ସେମାନେ ଗୋଟେ ମାନବୀୟ ସଙ୍କଟର ସମ୍ମୁଖୀନ ହେବେ ନାହିଁ, ଯେହେତୁ ଭାରତରେ ଦୀର୍ଘ ଦିନ ହେଲା ରହିଲାଣି।
ସାର୍, ଆଉ ଗୋଟେ କଥା
ଫରେନର୍ସ ଆକ୍ଟ 1946 ଅନୁସାରେ ସେମାନେ ରେଜିଷ୍ଟ୍ରେସନ କରିବେ। ସେମାନେ ଯେଉଁ ଆସିଥିବେ ସେମାନେ ରେଜିଷ୍ଟ୍ରେସନ ଥିବ, ପଞ୍ଜୀକରଣ ହେଇଥିବେ। ତ ପଞ୍ଜୀକୃତ ଯେଉଁମାନେ ହେଇଛନ୍ତି ସେମାନେ କାହିଁକି ନାଗରିକତ୍ୱ ପାଇନାହାନ୍ତି ବା ନାଗରିକତ୍ୱ ନ ପାଇଛନ୍ତି ଯଦି କାହିଁକି ଏତେ ଦିନ ରହିଛନ୍ତି, ତ ସେମାନେ ପଳେଇବା କଥା। କିନ୍ତୁ ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ସେ ତ୍ରୁଟି ଖୋଜିଲେ ହେବନି କାହାର କେଉଁ ଲାପ୍ସ ଅଛି, କିନ୍ତୁ ତାକୁ ଏଇ କେସ୍ ଗୁଡ଼ିକର ମେରିଟ୍ ଦେଖିକି ନିଷ୍ପତ୍ତି ନେବା କଥା।
ସାର୍, ଯଦି ଭିସା ଆପଣଙ୍କର ଏକ୍ସପାୟାରି ହେଇଯାଇଥାଏ, ଭିସା ଏକ୍ସପାୟାରି ହେବାର କେତେ ଦିନ ପର୍ଯ୍ୟନ୍ତ ଆପଣ ରହିପାରିବେ? ଯଦି ଆପଣଙ୍କର ସପୋଜ ଆପଣଙ୍କର ଏପ୍ରିଲ ମାସ ଅଛି, ଏପ୍ରିଲ ଏଣ୍ଡ ସୁଦ୍ଧା ଭିସା ଏକ୍ସପାୟାରି ହେଇଗଲା, ଆପଣ ମେଠୁ ରହିବାଟା ଲିଗାଲ ନା ଇଲିଗାଲ କ'ଣ ଧରାଯିବ ତାକୁ, ନା କେତେ ଦିନ ରହିବ, ତା ପାଇଁ କ'ଣ ପ୍ରାବଧାନ ରହିବ?
ନାଇଁ, ତାଙ୍କର ବେଆଇନ ହେଇଗଲା। ତାଙ୍କର ଯେତେବେଳେ ଲଙ୍ଗ୍ ଟର୍ମ ଭିସା ହେଉ, ଯେଉଁ ଭିସାରେ ଆସିଥିବେ, ସେମାନେ ଯଦି ଏକ୍ସପାୟାର କରିଗଲା, ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ଅର୍ଥ ସେମାନେ ଆଉ ଦେଶରେ ରହିବାର ତାଙ୍କର ଆଇନଗତ ଅଧିକାର ନାହିଁ। ତେଣୁ ପୋଲିସ ତାଙ୍କୁ ଗିରଫ କରିବ, ଜେଲ୍ ବି ଦେଇପାରେ ଏବଂ ଯାହା ଆଇନ ଅନୁସାରେ ପ୍ରାବଧାନ ଅଛି ସେ ଅନୁସାରେ ଏବେ ଇମିଗ୍ରେସନ୍ ଆକ୍ଟ ହେଇଛି 2025ରେ, ତ ସେଇ ଆକ୍ଟ ଅନୁସାରେ ସେମାନେ ଯାହା ଆଇନଗତ ପ୍ରାବଧାନ ଅଛି ପୋଲିସ ତାଙ୍କୁ ଗିରଫ କରିବ, ସେ ବ୍ୟବସ୍ଥା ଅଛି, ବା ଜବରଦସ୍ତି ରିପୋର୍ଟ ନେଇ କରିପାରିବ।
ହିନ୍ଦୁମାନଙ୍କ ପାଇଁ ଯେହେତୁ ସେମାନେ ପାକିସ୍ତାନରେ ଅସୁରକ୍ଷିତ ଅଛନ୍ତି, ସେମାନଙ୍କ ପାଇଁ ଏଠି କିଛି ସ୍ପେଶାଲ ପ୍ରାବଧାନ ଅଛି?
ନାଇଁ, ସ୍ପେଶିଆଲ କିଛି ନାହିଁ, କିନ୍ତୁ ହିନ୍ଦୁମାନଙ୍କର ଲଙ୍ଗ୍ ଟର୍ମ ଭିସାଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଘୋଷଣା କଲେ ଯେ ସେମାନେ କ୍ୟାନସଲ୍ କରିନାହାନ୍ତି, ତେଣୁ ସେମାନେ ରହିପାରିବେ। ତେଣୁ ଏଇଟା ପ୍ରଥମେ ଯେଉଁ ନିଷ୍ପତ୍ତି ନିଆଗଲା ଯେ ସବୁ ଭିସା ପାକିସ୍ତାନୀଙ୍କର କ୍ୟାନସଲ୍ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ନିଷ୍ପତ୍ତି ନେଲେ ନାଇଁ, ଯେଉଁମାନେ ହିନ୍ଦୁମାନେ ପାକିସ୍ତାନରୁ ଆସିଛନ୍ତି ତାଙ୍କର ଲଙ୍ଗ୍ ଟର୍ମ ଭିସାଟା କ୍ୟାନସଲ୍ ହେଇନାହିଁ, ସେମାନେ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ନାଗରିକତ୍ୱ ଦିଆଯାଇନାହିଁ। ନାଗରିକ ନାଇଁ, ସେଟା 6 ମାସ ଜଣେ ରହିପାରିବ, ସେ ଏକ୍ସଟେନସନ୍ ହେଇକି ଯିବ।
ସାର୍, ଲଙ୍ଗ ଟର୍ମ ଭିସାଟା କେତେ ଦିନ, ମାନେ ତ ପ୍ରତି 6 ମାସରେ ଏକ୍ସଟେଣ୍ଡ କରିବାକୁ ପଡ଼ିବ?
ଏକ୍ସଟେନସନ୍ 3 ମାସରେ 90 ଦିନ ଆଟ୍ ଏ ଟାଇମ୍ ରହିବେ, ପୁଣି ବ୍ରେକ୍ ହେବ, ପୁଣି 6 ମାସ ରହିବେ। କିନ୍ତୁ ନର୍ମାଲି ସେଇଟା ଆପ୍ଲାଏ କରନ୍ତି ସେମାନେ, ଲଙ୍ଗ୍ ଟର୍ମ ଭିସାଟା କଣ୍ଟିନ୍ୟୁ କରେ। ତେଣୁ ସିଏ ରହିଲେ ଯିବେ। ଲୋକ ତ 20 ବର୍ଷ 25 ବର୍ଷ ପାର୍ଟିସନ୍ ପୂର୍ବରୁ ଆସି ରହିଛନ୍ତି, ତାଙ୍କର କାହାର ନାଗରିକତ୍ୱ ନାହିଁ, କିଏ ରହିଛନ୍ତି ଖୋଳତାଡ଼ ହେଉନଥିଲା। ତେଣୁ ଯେହେତୁ ଗୋଟେ ଥ୍ରେଟ୍ ଆଇନଗତ ଶୃଙ୍ଖଳା ଦୃଷ୍ଟିରୁ ବା ଭାରତର ସାର୍ବଭୌମତ୍ୱ ପ୍ରତି ବିପଦ ନଥିଲା ସେମାନଙ୍କ ତରଫରୁ, ତେଣୁ ସେଟା ରହିଛନ୍ତି ଏମିତି ରହିଯାଇଛନ୍ତି। ସରକାର ଗୋଟେ ବଡ଼ କଡ଼ା ପଦକ୍ଷେପ ସାର୍ବଭୌମତ୍ୱ ଏବଂ ନିରାପତ୍ତା ଦୃଷ୍ଟିରୁ ନେଲେ ଯେ ସେମାନେ ପାକିସ୍ତାନୀ ନାଗରିକମାନେ ଯିବେ। ଆମେ ଅଲଗା ପଦକ୍ଷେପ ସବୁ ନେଇଛନ୍ତି, ଏ ଭିତରେ ଗୋଟେ ପଦକ୍ଷେପ ଅଛି। ତେଣୁ ସେଥିରେ ଆଇନଗତ ଭାବରେ ତାଙ୍କର ରହିବାର କିଛି ପ୍ରାବଧାନ ନାହିଁ। ଯଦି ରହିଲେ ତାହେଲେ ତାଙ୍କୁ ଆଇନଗତ ଭାବରେ ଜେଲ୍ ପଠାଯାଇପାରିବ, ପୋଲିସ ଗିରଫ କରିପାରିବ, ଡିପୋର୍ଟ କରିପାରିବ, ବିଭିନ୍ନ ବ୍ୟବସ୍ଥା ଆଇନରେ ଅଛି। ଯାହା ଆଇନରେ ପ୍ରାବଧାନ ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏଇଠି ଗୋଟେ ମାନବୀୟ ପ୍ରଶ୍ନ ଉଠୁଛି, ଯେହେତୁ ତାଙ୍କର ଆଉ ସେଠି କେହି ନାହାନ୍ତି, ଏଠି ସେ ଦୀର୍ଘଦିନ ରହିଲେଣି, ତେଣୁ ସେମାନେ ଭାରତବର୍ଷର ନିରାପତ୍ତା ପ୍ରତି ବିପଦ କି ନୁହେଁ, ଇଏ ଦିଗଟିକୁ ବିଚାର କରିକି ତ ୟାର ବ୍ୟତିକ୍ରମ ଭାବରେ କ'ଣ ନିଷ୍ପତ୍ତି ନିଆଯାଇପାରିବ ମାନବୀୟ ଦୃଷ୍ଟିକୋଣରୁ, ତାକୁ ସରକାର ବିଚାର କରିବା କଥା।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଗୋଟିଏ ପଟେ ରହୁଛି ନିୟମ, ଅନ୍ୟ ପଟେ ରହୁଛି ମାନବିକତା। କିନ୍ତୁ ପ୍ରଶ୍ନ ଉଠୁଛି କି କେଉଁମାନଙ୍କ ପ୍ରତି ମାନବିକତା ପ୍ରଦର୍ଶନ କରିବେ ସରକାର ଏବଂ ଯେଉଁ ନିୟମ ସରକାର କଡ଼ା ନିୟମ କରିଛନ୍ତି ତା ଦେହରେ ପରିବର୍ତ୍ତନ କରିବେ କି ନାହିଁ? ଯେଉଁମାନେ ଆଧାର କାର୍ଡ, ଭୋଟର କାର୍ଡ କରିକି ଭାବୁଛନ୍ତି ସେମାନେ ନାଗରିକତ୍ୱ ପାଇଯାଇଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ଯଦିଓ ସେମାନଙ୍କୁ ଦିଆଯାଇଛି, କୌଣସି ରାଜନୈତିକ ଉଦ୍ଦେଶ୍ୟରେ ହେଉ, କାହା କୌଣସି ବି ଉଦ୍ଦେଶ୍ୟରେ ଦିଆଯାଇଥାଉ, ତାହା ଅନୈତିକ କୁହାଯିବ। ଭିସା ଅବଧି ସରିବା ପରେ ଯେଉଁମାନେ ବି ରହୁଛନ୍ତି ତାହା ମଧ୍ୟ ବେଆଇନ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।